ମୁଁ ବହୁତ ବଡ଼ ଦୁଃଖ ଆମ ପାଇଁ, ଆଉ କହିବା କ'ଣ ଆଜ୍ଞା।
ବହୁତ ବଡ଼ କ୍ଷତି ଗୋଟେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ। ସଙ୍ଗୀତକୁ ସେ ଭଲ ପାଉଥିଲେ, ଅନେକ କଳାକାରଙ୍କୁ ସେ ସୃଷ୍ଟି କରିଛନ୍ତି, ଅନେକ ଗୀତ ତାଙ୍କର ଆଜି ବି ଓଡ଼ିଶାବାସୀଙ୍କ ହୃଦୟରେ ରହିଛି। ତ ଗୋଟେ ବଡ଼ ଅପୂରଣୀୟ କ୍ଷତି ହୋଇଛି ବୋଲି ଆମେ କହିପାରିବା। କେମିତି ଆପଣ?
ଆଜ୍ଞା, ସମସ୍ତେ ଭଲ ପାଉଛନ୍ତି, ସାରା ଓଡ଼ିଶା ଭଲ ପାଉଥିଲେ, ସାରା ଓଡ଼ିଶା, ଓଡ଼ିଶା ବାହାରେ ସବୁଆଡ଼େ ବହୁତ ଲୋକ ଭଲ ପାଉଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଓଡ଼ିଶା ଲୋକଙ୍କ ଶୁଭେଚ୍ଛା ପାଇଁକା ଆଜି ସବୁ ହେଇଛି। ସମସ୍ତେ ଭଲ ପାଆନ୍ତି ଆଜ୍ଞା।
ଆମେ ତାଙ୍କର ଶେଷ ଜନ୍ମଦିନ ଯେବେ ପାଳନ ହୋଇଥିଲା, ମୁଁ ମଧ୍ୟ ସେଦିନ ଜୟଦେବ ଭବନରେ ଥିଲି, କିନ୍ତୁ ସେଦିନ ବାବା ଯୋଗ ଦେଇପାରିନଥିଲେ ଅସୁସ୍ଥତା କାରଣରୁ, କିନ୍ତୁ ଭିଡ଼ିଓ କନଫରେନ୍ସିଂରେ ଥିଲେ ଏବଂ ସେ ଖୁସି ହୋଇଥିଲେ ହଜାର ହଜାର ଲୋକଙ୍କୁ ଦେଖି। ସେଠି ଯେଉଁଭଳି ଭାବରେ ମାହୋଲ ତିଆରି ହୋଇଥିଲା, ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ ସେ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ତ ଶେଷ ସମୟରେ ମଧ୍ୟ, ବୟସର ଅପରାହ୍ନରେ ମଧ୍ୟ ସେ ସଙ୍ଗୀତକୁ ଛାଡ଼ି ନାହାନ୍ତି, ସଙ୍ଗୀତକୁ ଭୁଲି ନାହାନ୍ତି। ତ କ'ଣ ଆପଣ ବର୍ତ୍ତମାନ?
କ'ଣ ଆଉ କହିବି ଆଜ୍ଞା, ମାନେ ଏମିତି ବାପା ମିଳିବେନି ଆଉ। ଏମିତି ବାପା ବହୁତ ଆଜ୍ଞା, ସମସ୍ତଙ୍କୁ ଭଲ ପାଆନ୍ତି। ସବୁବେଳେ କହିବେ, ମୋର ଜଗନ୍ନାଥଙ୍କ ଆଶୀର୍ବାଦ, ସାରା ଓଡ଼ିଶାବାସୀଙ୍କ ଶୁଭେଚ୍ଛା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ପ୍ରତ୍ୟେକ ଲୋକ ସାରା ଓଡ଼ିଶା, କେଉଁ ଗାଁ ଗହଳି ଆଜ୍ଞା, ଯୁଆଡ଼େ ଆମେ ଯାଉ, ବହୁତ ଲୋକ ଭଲ ପାଆନ୍ତି ଆଜ୍ଞା, ବହୁତ ବହୁତ।
ପ୍ରଫୁଲ୍ଲ କରଙ୍କର ଯେଉଁ 10 ଲକ୍ଷ କ୍ୟାସେଟ୍ ବିକ୍ରି ହୋଇଥିଲା ପ୍ରଭୁ କୃପା ପାଇଁ, ସେ ସମୟର କଥାକୁ ଆଜି ଆପଣ ମନେ ପକାଉଥିବେ। ବାପା ଓଡ଼ିଶାର କେତେ ବଡ଼ କଳାକାର ଥିଲେ, କେତେ ଲୋକ ବାବାଙ୍କୁ ଭଲ ପାଉଥିଲେ।
ଆଜ୍ଞା, ସେ ହେଇଥିଲା ସବୁ ଆଜ୍ଞା ଆପଣମାନଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କର ସବୁ ଗୁଡ଼ ବିଷୟ ଅଛି, ସେଇ ଯୋଗୁଁ ତ ଆଜ୍ଞା ସବୁ ଜିନିଷ ହେଇଛି ଆଜି।
ଶେଷ ସମୟରେ ବି ବାବା ସୁସ୍ଥ ଥିଲେ?
ହଁ, ମୋତେ ସନ୍ଧ୍ୟାବେଳକୁ କହିଲେ ତୁ ଯା ସେ ଆୱାର୍ଡ଼ ଫଙ୍କସନ୍, ମୋତେ ଡାକିଥିଲେ ଟିକେ, ମୁଁ ଯାଇକି ବୁଲିକି ଆସିଲି। ସବୁ ଠିକ୍ ଅଛନ୍ତି, ବସିଥିଲେ, ଉଠିଥିଲେ, ଶୋଇଛନ୍ତି, ତାପରେ ହଠାତ୍ ଦେଖିଲା ଫେର ଶୋଇପଡ଼ିଲେ, ଆଉ ଉଠି ପାରିଲେନି ଆଜ୍ଞା। ମୁଁ ମାନେ ଜାଣିପାରିଲିନି ଏମିତି କ'ଣ ହେଲା ଆଜ୍ଞା। ମାନେ ଆମେ ହସ୍ପିଟାଲ ନେବାକୁ ବି ସୁଯୋଗ ପାଇଲୁନୁ ନା, କିଛି ନାହିଁ ଆଜ୍ଞା। ସେଇଟା ଯଦି ହେଇଥାନ୍ତା ତ ଆମେ ଜାଣିଥାନ୍ତୁ କ'ଣ କେମିତି ହେଲା, କ'ଣ ହେଲା। ଜଣେଇବୁ ସମସ୍ତଙ୍କୁ। ଆମେ ପୁରୀ ନେବା ପାଇଁକା ଚିନ୍ତା କରୁଛୁ, କାହିଁକିନା ସେ ତ କହିଲେ ପୁରୀ ମୁଁ ଜନ୍ମ ସେଠି, ତାଙ୍କ ଇଚ୍ଛା ଜଗନ୍ନାଥଙ୍କ ପାଖରେ ରହିବାକୁ। ଯା।